ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦ୍ୱାରୁ ବହୁତ ହିଁ ଭଲ ଥିବେ। ଆଉ ଏଇଟା ଦେଖୁନ୍, ସକାଳର ଟାଇମ୍ ଏ, ଆଉ ମୁଇଁ ଏଇଟା ଗାଧି ବୁଡ଼ି ସାରିଦେଲିନ, ପୂଜା ପାଠ ବି ସବୁ ସରିଗଲାନ। ତାରପରେ ଏଇଟା ଟିଫିନ୍ ବନଉଛେଁ। ଆଉ ଟିଫିନ୍ ଏଇଟା ବନଉଛେଁ, ଦେଖୁନ୍, ଅଟାର ଗୋଟେ ପିଠାର ରେସିପି ଆଜି ଦେଖାବି। ଇ ଅଟାଟା ନା 3-4 ଦିନ ହେଇଯାଇଥିଲା ନ, ଖଟା ହେଇଯାଇଥିଲା ନ, ମାନେ ଖଟା ହେଇଯାଇଥିଲା ନ ବୋଲେ ଖଟା ହେଇଯାଇଥିଲେ ଅଟାକେ ଏନ୍ତା କରିକିନା ବନେଇକିନା ଖାଇଦେଖ, ବହୁତ ହି ଟେଷ୍ଟ ଲାଗ୍ସି ଆଉ ବହୁତ ଭଲ୍ ପୁରା ଫୁଲିକିନା ଆସି। ଇନା ଟିକେ ପିଆଜ କାଟିକିନା ଦେଇଛେଁ, ଟିକେ ଜୁଆଣି ଆଉ କସ୍ତୁରୀ ମେଥି ଆଉ ଟିକେ ଜଷ୍ଟ ସୁଢ଼ା ଦେଇକିନା ବନେଇଛେଁ। ଦେଖୁନ୍, 2 ଦିନ 3 ଦିନ ହେଇଯାଇଥିଲା ନ, ଫ୍ରିଜ୍ ନା ରଖିଥିଲି, ଖଟା ହେଇଯାଇଥିଲା, ସେଥିଲାଗି ଏଇଟା ମୁଁ ଏନ୍ତା କରିକିନା ଖାଇଦେଉଛେଁ। ଆଉ ବହୁତ ହିଁ ଟେଷ୍ଟ ଲାଗ୍ସି। ଫିଙ୍ଗବାର ଅପେକ୍ଷା ଏନ୍ତା ବନେଇକିନା ଖାଇଦେଲେ ବହୁତ ହିଁ ଭଲ୍ ଲାଗ୍ସି, ଖଟା ହେଇଯାଇଥିବା ହେଲେ। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛେ ପୁରା, ଆଉ ଭଲ୍ ବି ଲାଗ୍ସି ଖାଇବାର୍ ଲାଗି। ସେଥିଲାଗି ମୁଇଁ ନି ଫିଙ୍ଗେ, ଆଉ ଏନ୍ତା କରିକିନା ଖାଇଦେସି। ଆଉ ସିଆଡ଼େ ଏଟା ମୁଇଁ ଶୁଖା ମାଛ୍ ଯୁଡ଼େ ଭାଜି ଦଉଛେଁ, ଜହ୍ନି ରାନ୍ଧବି। ଜହ୍ନି ନା ଏଟା ଶୁଖା ମାଛ୍ ଟିକେ ପକେଇକିନା କରବି, ସେଥିଲାଗି। ଆଉ ଇଆଡ଼େ ପିଠାଟା ଦେଖୁନ୍, ମୋର୍ ଗୁଟେ ସାଇଡ଼୍ ହେଇଯାଇଥିଲା ନା ବୋଲେ ଏଟା ଉଲ୍ଟେଇ ଦେଇଛେଁ। ଆଉ ଦେଖୁନ୍, କେତେ ସୁନ୍ଦର ପୁରା ଦେଖାଯାଉଛେ ଆଉ ବହୁତ ଭଲ୍ ବି ଲାଗ୍ସି। ଯେନ୍ ମାନଙ୍କର ବି ଏନ୍ତା ହେସି ନା, ମାନେ କରିକିନା ଖାଉନ୍ ବୋଲିକିନା ନାଇଁ କବାର୍, ଯଦି ବଳି ଯାଇଥିବା, ଖଟା ହେଇଯାଇଥିବା, ଫିଙ୍ଗବାର ଅପେକ୍ଷା ଏନ୍ତା ବନେଇକିନା ଖାଇ ଦେଖିବେ ଆଉ ମୋତେ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ମୋତେ ତ ଭଲ୍ ଲାଗ୍ସି, ଆଉ କରିକିନା ଖାଇ ଦେଖିବେ, ଭଲ୍ ଲାଗିଲେ ମୋତେ କମେଣ୍ଟ କରିବେ। ଦେଖୁନ୍, ସେଟା ମୁଇଁ ମାଛଟା ଭାଜିଲି ଫାଷ୍ଟ, ତାରପରେ କାଢ଼ିକିନା ଅଲଗେଇ ଦେଇଛେ। ତାରପରେ ଏଖେନ୍ ତେଲ୍ ଦେଇକିନା ଜହ୍ନିକେ କାଟିକିନା ଆଗନୁ ଧୁଇକିନା ରଖିଛେଁ, ଆଉ ହେଟା କରିଦେବି। ତାରପରେ ରେସିପି ତ ନାଇଁ ଦେବାର୍, ମୁଇଁ କରୁଛେଁ ଯେହେତୁ ସେଥିଲାଗି ଦେଖେଇ ଦେଇଛେଁ। ଦେଖୁନ୍, ଏଟା ତେଲ୍ ଗରମ ହେଲା ପରେ ପିଆଜକେ ବି ଦେଇ ଦେଇଛେଁ, ଏଖେନ୍ ଭାଜିଦେବି। ତାହେଲେ ଚାଲୁନ୍, ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ ଗୁଟେ କରିଦେବେ। ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ନୂଆ ଅଛନ୍, ଭିଡ଼ିଓ ଭଲ୍ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା ଆଉ ମୋତେ ଏନ୍ତା ସପୋର୍ଟ କରୁଥିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ଦେଖୁନ୍, ଏଇଟା ମୋର ପିଆଜ ଭାଜି ହେଇଯାଇଥିଲା ନ, ଏখানে ମୁଇଁ ଜହ୍ନିକେ ଦେଇ ଦେଇଛେଁ। ଜହ୍ନିକେ ଦେଇକିନା ଟିକେ ଜଷ୍ଟ ଚଲେଇଦେବି। ତାରପରେ ଟିକେ ଶୁଇଗଲା ପରେ ହଳଦୀ, ନୁନ୍ ଯାହା ବି ଦେବାର କଥା ଦେବି। ମସଲା ଦେଇକିନା ନାଇଁ କରବାର୍, ବିନା ମସଲା ନା କରିଛେଁ। ଦେଖୁନ୍ ଏଇଟା। ଆଉ ଏଇଟା ଦେଖୁନ୍, ମୋର୍ ପିଠାଟା ହେଇଗଲାନ। ଉଲ୍ଟେଇକିନା ଏଇଟା ଦେଖୁଛେଁ ଆର ସାଇଡ଼୍ଟା ହେଇଛେ କି ନି ବୋଲିକିନା। ଦେଖୁନ୍, ଆର ସାଇଡ଼୍ଟା ବି ହେଇଗଲାନ, ଆଉ ଟିକେ ଜଷ୍ଟ ହେବାର୍ ଲାଗି ଦେବି। ତାରପରେ ମୁଇଁ ଆପଣମାନଙ୍କୁ କାଟିକିନା ବି ଦେଖେଇବି କେତେ ସୁନ୍ଦର ଆଉ କେତେ ଭଲ୍ ପୁରା ହେଇଥିଲା ଆଉ ଭଲ୍ ଲାଗ୍ସି ବି। ଚାଲୁନ୍, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଏଇଟା ଦେଖୁନ୍, ମୋର୍ ଅଟାର ପିଠା ରେଡ଼ି ହେଇଗଲା। ଏଖେନ୍ ତାକେ ନେଇଛେ ମୁଇଁ ଏଇଟା କାଟବାର୍ ଲାଗି। ହେଲେ ଆନିଥିଲି କାଟିକିନା ଆପଣମାନକେ ଦେଖାବି ବୋଲିକିନା। ହେଲେ ବାବୁ ନା ଟ୍ରାଇପଡ଼୍କେ ମୋର୍ ଦେଖୁନ୍ କେନ୍ତା ଘିଚି ଘୁଚା ଦଉଛେ, ସେଥିଲାଗି ଫେର୍ ନେଇଗଲି। ଆଉ ଏଇଟା ରନ୍ଧା ଘରକେ ପଲେଇ ଆସିଛେ, ପଛେ କରିବି, କାଟିକିନା ପଛେ ଆପଣମାନକେ ଦେଖାବି କହିକିନା। ଆଉ ଏଇଟା ରନ୍ଧା ଘରକେ ପଲେଇ ଆସିଲି। ଏଇଟା ମୋର୍ ଜହ୍ନିଟାକେ ବସେଇଥିଲି ନା, ବେଲେ ପୋଡ଼ି ଯିବା କହିକିନା ଏଇଟା ପଲେଇ ଆସିଲି। ଆଉ ଏଇଟା ଟିକେ ଚଲେଇ ଦଉଛେ, ପାଏନ୍ ବାହାରି ଯାଇଥିଲା ନା ଦେଖୁନ୍। ତାରପରେ ହେନୁ ଯିବି ଆଉ କାଟବି ଆଉ ଫିର୍ ଆପଣମାନକେ ଦେଖାବି। ମଡ଼େଇଥିଲି ଟ୍ରାଇପଡ଼୍ଟା, ମଡ଼େଇକିନା କରିବି ବୋଲିକିନା, ହେଲେ ସେ ଡାଇନିଂ ଉପରକେ ଏଇଟା ଚଢ଼ିଗଲା ଆଉ ମୋ ଟ୍ରାଇପଡ଼୍କେ ହଲେଇ ଦେଲା, ଆଉ କାଟବାର୍ ଲାଗି ବି ନାଇଁ ଦେଲା, ଛୁରୀଟା ବି ନେଇ ଯାଉଥିଲା, ସେଥିର୍ଲାଗି ଆଉ ନାଇଁ କାଟଲିନ। ସେ ଯେତେବେଳେ ଖେଲବା ସେତେବେଳେ ଫେର୍ କରବି କହିକିନା ଏଇଟା ରନ୍ଧା ଘରକେ ପଲେଇ ଆସିଲି, ଏଇଟା ଚଲେଇଦେଲି। ତାରପରେ ଏଇଟା ଦେଖୁନ୍, ଏଖେନ୍ ପଲେଇ ଆସିଛେଁ। ସେ ସିଆଡ଼େ ମା ଡ୍ୟୁଟି ଯିବାର୍ ଲାଗି ବାହାରୁଛନ୍ ବେଲେ ସିଆଡ଼େ ଯାଇକିନା ସେ ଖେଲୁଛେ ବେଲେ ଏଇଟା ମୁଇଁ କାଟି ଦଉଛେଁ। ଦେଖୁନ୍, ଏନ୍ତା କରିକିନା କାଟିଦେବି। ଆଉ ପୁରା ବହୁତ ହିଁ ଭଲ୍ ହେଇଥିଲା, ଭଲ୍ ବି ଲାଗୁଥିଲା। ଖଟା ହେଇଯାଇଥିଲେ ଅଟା କେନ୍ତା କରିକିନା ଖାଇବେ। ଆଉ କାଟିକିନା ବି ଆପଣମାନକେ ଦେଖଉଛେଁ, ଦେଖୁନ୍। ପୁରା କେକ୍ ଲେଖେ ହେଇଛେ, ପୁରା ସଫ୍ଟ, ପୁରା ସଫ୍ଟ ହିଁ ହେଇଛେ। ଆଉ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଟିକେ ପିଆଜ ପକେଇଦେବେ ସବୁଠୁ ଟିକେ ଟିକେ। ଆଉ ମୁଇଁ ପକାଲା ବେଳେ ଆପଣମାନକେ ଆଉ ନାଇଁ ଦେଖେନ, ଏଟା ଖାଲି ବନାଲା ବେଲେ ଦେଖେଇ ଦେଇଛେଁ। ଆଉ ଥରେ କେବେ ଯଦି ଏନ୍ତା ହେଇଯାଇଥିବା, ତାହେଲେ କାଣା କାଣା ପକାଲି, କେନ୍ତା ପକାଲି ଆଉ କଲି ଯେ ବି ପୁରା ଦେଖାବି। ଦେଖୁନ୍, ସବୁ କେନ୍ତା କାଟିକିନା ଏଖେନ୍ ଦେଇଦେବି। ଆଉ ବାବୁ ବି ଖାଇଲା, ତାକେ ବି ଭଲ୍ ଲାଗଲା। ଦେଖୁନ୍, ଏଇଟା ମୁଇଁ ସବୁ କେନ୍ତା କରିକିନା ଏଖେନ୍ କାଟି ଦେଇଛେଁ। ଆଉ ଏଟାକେ ଆମେ ଖାଇମୁ। ଖାଇଲା ବେଲେ ଆପଣମାନକେ ନାଇଁ ଦେଖେନ। ଏଟା ଆମେ ନୁହେଁ ଖାଉ, କାଟିକିନା ଏଟା ରଖିଦେଇଛେଁ। ଆଉ ଗରମ ଥିଲା ନା, କାଟି ବି ଭଲସେ ନି ହଉଥିଲା ବେଲେ ତାକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ। ଥଣ୍ଡା ହେଲା ପରେ ଟିକେ ଖାଇବି, ବେଶୀ ଗରମଟା ଖାଇ ବି ନାଇଁ ହୁଏ। ଆଉ ଏଇଟା ମୋର୍ ଜହ୍ନିଟା ହେଇ ଆସିଥିଲା ନ, ବେଲେ ଏଖେନ୍ ମାଛ୍କେ ଯେନ୍ ଭାଜିକିନା ରଖିଥିଲି ଶୁଖା ଝୁରିକେ, ସେଟାକେ ଦେଇ ଦେଇକିନା ଟିକେ ଜଷ୍ଟ ଏଖେନ୍ ଚଲେଇ ଚୁଲା ଦେବି। ତାରପରେ ଆମର୍ ରେଡ଼ି ହେଇଯିବା ଜହ୍ନି ଆଉ ଶୁଖା ମାଛ୍। ଆଉ ଲଞ୍ଚ ନା ବେଶୀ କିଛି ଏନ୍ତା ଆଜି ନାଇଁ କରିନ, ପଖାଲ ଭାତ କହୁଛେଁ, ଭାତ ଆଉ ଡାଲି ଆଉ ଏଇଟା କରିଥିଲି ଆଉ ଭଜା। ଦେଖୁନ୍, ଏଇଟା ମୋର୍ ଜହ୍ନି ଆଉ ଶୁଖା ମାଛ ଯେନ୍ ପକେଇକିନା କରିଥିଲି, ରେଡ଼ି ହେଇଗଲା। ତାରପରେ ଏଇଟା ମାର ରେଡ଼ି ହେଇଗଲେନ ଏଖେନ୍ ଅଫିସ୍ ଯିବାର୍ ଲାଗି। ବେଲେ ଏଇଟା ବାଟି ଦଉଛେଁ ତାଙ୍କର୍ ଯେନ୍ ଜୁସ୍ ହର୍ବାଲର ସେମାନେ ପିଇସନ୍, ଡାଇଟିଂ କରସନ୍ ଯେ। ଏଇଟା ଦେଖୁନ୍, ଏଖେନ୍ ଦେଇକିନା ଏଟାକେ ବାଟି ଦେବି ଗ୍ରାଇଣ୍ଡରରେ, ତାରପରେ ଏନୁ ପିଇକିନା ଯିବେ। ଏଇଟା ତାଙ୍କର୍ ଜୁସ୍ ଏ। ସକାଳୁ ଏଟା ଗରମ ପାନି ପିଇସନ୍, ତାରପରେ ଏଇଟା ପିଇକିନା ତାରପରେ ଯିସନ୍। କିଛି ବି ନାଇଁ ଖାନ୍, ଖାଲି ଫ୍ରୁଟ୍ସ ଟିକେ ନେଇକିନା ଯିସନ୍ ଯେ ସେଟା ଟାଇମ୍ ମିଲଲେ ଖାଇଲେ ଖାଇସନ୍, ନାହେଲେ ବି ନାଇଁ ଖାନ୍। ଘରକେ ବି କେନ୍ କେନ୍ ଦିନ ନେଇକିନା ପଲେଇ ଆଏସନ୍। ଏଇଟା ଦେଖୁନ୍, ମୁଇଁ ବାଟି ଦେବି, ବାଟିକିନା ପିଇଲେ ଏଇଟା ଭଲ୍ ଲାଗ୍ସି। କାମ୍ ନା ପୁରା ବିଜି ରହିଗଲେ ତାଙ୍କେ ଟାଇମ୍ ବି ନାଇଁ ମିଲେ। ଆଉ ଏଇଟା ମୁଇଁ ସୁଇଚ୍ଟା ନାଇଁ ଦେଇକିନା ବାଟୁଥିଲି। ଆଉ ଯେନ୍ ଦିନ ଟାଇମ୍ ହେଲେ ଖାଇସନ୍, ଯେନ୍ ଫ୍ରୁଟ୍ସକେ ବି ନେଇକିନା ଯାଇସନ୍, ଆଉ ଟାଇମ୍ ନାଇଁ ମିଲେ ନାଇଁ ଖାନ୍, ଘରକେ ବି ନେଇକିନା ପଲେଇ ଆଏସନ୍, ଆସିଲେ ଯାଇକିନା ଖାଇସନ୍। ଏଇଟା ଦେଖୁନ୍, ବାଟି ହେଇଗଲା। ଏଖେନ୍ ଦେଇଦେବି ମା'କେ ଏଇଟା ପିଇବାର୍ ଲାଗି। ସେମାନେ ରେଡ଼ି ହେଲେନ ଡ୍ୟୁଟି ଯିବାର୍ ଲାଗି। ଏଇଟା ଟାଇମ୍ କେତେ ହେଇଥିଲାନ? 8:30 ବୋଧେ ହେଇଯାଇଥିଲାନ। ତାରପରେ ଦେଇଦେଲି, ପିଇଲେ ଆଉ ସିଆଡ଼େ ଅଛନ୍ ସେମାନେ, ବାବୁ ଖେଲୁଛେ ସିଆଡ଼େ ମା ସାଙ୍ଗେ, ନୁହେଁ ଜାନ। ବେଲେ ଏଇଟା ମୁଇଁ ବାସନ ବର୍ତନ ମାନେ ଗଦେଇଥିଲି ସବୁ, ଯାହା ବି ଲଟକା ଚିଟକା ହେଇଥିଲା ଆଉ ଖାଇଥିଲୁ ବି, ସେରା ସବୁକେ ଏଖେନ୍ ମୁଇଁ ମାଜି ଧୁଇ ଦେବି। ଏଇଟା ଦେଖୁନ୍, ବେଶୀ ତ ଏନ୍ତା ନି ହେଇ, ଦୁଇ ଚାରିଟା ହିଁ ବାସନ ହେଇଥିଲା। ଗଦେଇ ଦେଲେ ପୁରା ବହୁତ ହେଇଯିସି, ଆଉ ବେଶୀ ବାସନ ଗଦେଇ ଗଦେଇ ରଖିଲେ ତାରପରେ ଏକା ସାଙ୍ଗେ ମାଜିଲେ ନା ବହୁତ ବିରକ୍ତ ପୁରା ଲାଗିଯାଏସି। ସେଥିର୍ଲାଗି ଦୁଇ ଦୁଇଟା ଚାରି ଚାରିଟା ହଉଥିବା, ଯେତ୍କି ବି ହେଇଥିଲେ ମାଜି ମୁଜାକିନା ଧୁଇକିନା ରଖିଦେଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ ମାଜୁଥିଲି ବେଲେ ଏରା ସଫାରା ନୁହେଁ, ବାବୁ ଖାଲି ବାହାର କରିକିନା ସେ ଆଲୁ ପିଆଜ ହେରା ସବୁ ଭରୁଥିଲା, ଆଉ ହେରା ମତେ ଦଉଛେ ମାଜି ଦିଅ କହିକିନା। ବେଲେ ହେରା ବି ମାଜି ଧୁଇକିନା ଏଖେନ୍ ରଖିଦଉଛେଁ। ଯେତ୍କି ବାସନ ବର୍ତନ ମୁଇଁ ୟୁଜ୍ ନି କରେ, ତାନୁ ବେଶୀ ବାବୁ ମଇଳା କରିଦେସି, ବାହାର କରିକିନା ଆଲୁ ପିଆଜ ଯାହା ବି କେଚରା ଥିବା ସବୁକେ ଭରିଦେସି, ବେଲେ ବେଶୀ ହେଇଯିସି, ବେଶୀକେ ମାଜବାର୍ ଲାଗି ପଡ଼୍ସି। ଆଉ ଦେଖୁନ୍, ଏଇଟା ମୁଇଁ ମାଜିକିନା ଧୁଇ ଧୁଆକିନା ବି ରଖିଦେଲିନ। ତାରପରେ ବେସିନ୍କେ ଟିକେ ଏଇଟା ମାଜିଦେବି। ଆଉ ଆଜିର୍ ବ୍ଲଗ୍ ନା ଇ ସବୁ ହିଁ ଅଛେ। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ ଗୁଟେ କରିଦେବେ। ତାରପରେ ଏନୁ କପଡ଼ା ମାନେ ବି କେତେଟା ଆଜି ମେସିନ୍ ଲଗେଇଛେଁ, ଏଟା ମେସିନ୍ ନା ଧୋଉଛେଁ ବି, ସବୁକେ ଏଖେନ୍ ଶୁଖେଇ ଯିବି, ସେଟା ମୁଇଁ ଭିଡ଼ିଓ ନି କରିନ।
ବାବୁ କରବାର୍ ଲାଗି ନି ଦେଲା, ଝଟ୍ ଝଟ୍ ଏଟା କରବି। ତାରପରେ ସେ ଶୁଇବାର୍ ଲାଗି ଏଟା କାନ୍ଦଲା। ଆଉ ତାକେ ଟିକେ ତାର୍ ଦେହ ଭଲ୍ ନାଇଁ ଥାଇ ବେଲେ ତାକେ ଟିକେ ଭଲ୍ ବି ନି ଲାଗବାର୍ ବେଲେ ଟିକେ ରେଁ ରେଁ ହଉଛେ, ଟିକେ ତାକେ ଥଣ୍ଡା ହେଇଯାଇଛେ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ମାଜି ମୁଇଁ ସାରିଦେଲି। ଆଉ ତାର୍ ପରେ ମୁଇଁ ଖାଇବାର୍ ପିଇବାର୍ କିଛି ବି ଏନ୍ତା ଭିଡ଼ିଓ କରିନି କି କିଛି ବି ଏନ୍ତା କରି ନାଇଁ ପାରିଲି। ଏଇଟା ସିଧା ମୁଇଁ ଆପଣମାନଙ୍କର ସାଙ୍ଗେ ଇଭିନିଂ ଟାଇମ୍ ନେ ଭେଟ ହଉଛେ। ଏଇଟା ଟାଇମ୍ ହେଇଗଲାନ 7:30। ଆଉ ଏଇଟା ରାତିର ଲଞ୍ଚ ବନଉଛେଁ। ଦେଖୁନ୍, ରାତି ନା ତ ଆମେ ଭାତ ନାଇଁ ଖାଉଁ, ରୁଟି ଖାଇସୁଁ। ବେଲେ ଏଇଟା ରୁଟିକେ ସିଆଡ଼େ ବନଉଛେଁ। ଆଉ ଇଆଡ଼େ ଚିକେନ୍ ଆଣିଥିଲେ ଯେ ଚିକେନ୍କେ ବି ବସେଇ ଦେଇଛେଁ ଦେଖୁନ୍। ଆଉ ଚିକେନ୍ ଆଉ ଆଜି ରୁଟି ବନୁଛେ। ଅଟାକେ ଆଗନୁ ଦଳିକିନା ରଖିଦେଇଥିଲି। ଏଇଟା କେତେ 7:30 କି 8 ପାଖାପାଖି ଏନ୍ତା ହେଇଥିଲାନ। ଆନବାର୍ ଆଗନୁ ଚିକେନ୍କେ ମସଲାକେ ମୁଇଁ କଷିକିନା ରଖିଦେଇଥିଲି। ବାବୁକେ ଏଟା ବୁଲେଇ ନେଇଛନ୍, ବୁଲେଇ ନେଇଥିଲେ ବେଲେ କଷି କୁଷାକିନା ରଖିଥିଲି। ତାରପରେ ମାଂସକେ ଆଣିଲା ପରେ ଏଇଟା ମାଂସକେ ଦେଇକିନା ତାର ପାଏନ୍ ବାହାରବାର୍ ଲାଗି ଏଇଟା ଛାଡ଼ି ଦେଇଛେଁ। ଆଉ ଚିକେନ୍ର ରେସିପି ବି ମୁଇଁ ବହୁତ ଥର ଦେଲିନ, ସେଥିର୍ଲାଗି ନାଇଁ ଦେଇନ, ଖାଲି କରୁଛେଁ ଯେ ସେଇଟା ଦେଖେଇ ଦେଇଛେଁ। ଆଉ ସିଆଡ଼େ ଦେଖୁନ୍, ମୁଇଁ ରୁଟିକେ ବି ବେଲିକିନା ସେକିଦେବି, ଦୁଇ ଆଡ଼େ ସାଙ୍ଗେ ହେଇଯିବା। ଆଉ ଗୁଟ ଗୁଟ କିନା କରିଥିଲେ ଟାଇମ୍ ବି ଲାଗ୍ସି। ଆଉ ବାବୁ ରହିବାର୍ ବି ନି, ସେ କାନ୍ଦୁଥିସି। ଯେତେ ଲୋକ୍ ଥିଲେ ବି ଖାଲି ମତେ ନ ଧରିଥାଅ ବୋଲିକିନା ସେ କାନ୍ଦସି। ତାହେଲେ ଚାଲୁନ୍, ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ମୁଇଁ କାଣା କାଣା କରୁଛେଁ ଦେଖୁନ୍ ଆପଣମାନେ। ଆଉ ଦେଖୁନ୍, ମୁଇଁ ସବୁ ରୁଟି ବନେଇ ସାରିଦେଲି। ଖାଲି ଦୁଇଟା ରୁଟି ବନାବାର୍ ଯାକେ ଆପଣମାନକେ ଦେଖାଲି, ଆଉ ନାଇଁ ଦେଖେନ। ସବୁ ରୁଟିକେ ବନେଇ ସାରିଦେଲି। ଆଉ ଏଇଟା ଦେଖୁନ୍, ମୋର୍ ଚିକେନ୍ ବି କଷି ହେଇଗଲାନ ପୁରା ଭଲସେ। ବାବୁ ଲାଗି ଏଇଟା ଖାଲି କାଢ଼ିଦେଲି ଟିକେ ଚିକେନ୍, ଲଙ୍କା ନି ଦେଇ। ଆଉ ଯେ ଫିର୍ ବି ବାଟି ଦେଇଥିଲି ଦୁଇଟା ଲଙ୍କା ଯେ ସେ ଖାଇ ନାଇଁ ପାରଲା। ଆଉ ଟିକେ ହେନ୍ତା ଖାଇଲା, ବେଶୀ ଖାଇ ନାଇଁ ପାରଲା। ଦେଇ ଦେଇଥିଲି, ପଛେ ଦେଇ ବୋଲିକିନା ଭାବୁଥିଲି, ହେଲେ ଭୁଲିକିନା ବାଟିଦେଲି। ଆଦତ ଅଛି ନା ବାଟି ଦେବାର୍। ସେ ନାଇଁ ଖାଉଥିଲା ବେଲେ ଆମେ ଲଙ୍କା ଦେଇକିନା ବାଟୁଥିଲି, ସେଥିର୍ଲାଗି ଆଦତ ଅଛି ବେଲେ ଭୁଲିକିନା ବାଟିଦେଲି। ଆଉ ହେଟା କଷି ହେଇଯାଇଥିଲା ତାହେଲେ ଟିକେ କାଢ଼ିଦେଲି। ତାରପରେ ଏଇଟା ପାଣି ଦେଇକିନା ପଛେ ଏଖେନ୍ ମୁଇଁ ଲଙ୍କାକେ ଦେଇଦେବି, ପାଉଡ଼ରଟାକେ। ଆଉ ଟିକେ ଚିକେନ୍ ହେଲା ଏଇଟା ଟିକେ ରୁଗ ରୁଗ ନି କଲେ ଭଲ୍ ନି ଲାଗେ। ଆଉ ଦେଖୁନ୍, ଏଇଟା ପାଣି ଦେଇ ଦେଇଛେଁ, ତାରପରେ ଫୁଟବାର୍ ଲାଗି ଛାଡ଼ିଦେବି। ଆଉ ଏଇଟା ମୋର୍ ଚିକେନ୍ ବି ଏଖେନ୍ ରେଡ଼ି ହେଇଗଲା। ଆଉ ତାହେଲେ ଚାଲୁନ୍, ଆଜି ଭିଡ଼ିଓ ନା ଇ ସବୁ ହିଁ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଯେନ୍ମାନେ ବି ନୂଆ ଅଛନ୍, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ନା ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା।